ସମ୍ବଲପୁରରେ ଓକିଲ ଆନ୍ଦୋଳନ ବେଳେ ହିଂସା ଘଟଣା, ରାଜ୍ୟ ସରକାରଙ୍କୁ ଦାୟୀ କଲେ ସାଂସଦ ସୁରେଶ ପୂଜାରୀ। କହିଲେ, ରାଜ୍ୟ ସରକାରଙ୍କ ନୀରବତା ଯୋଗୁଁ ଘଟିଲା ଅଘଟଣ। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ଦାବି କରି ଚିଠି ଲେଖିଲେ ପଶ୍ଚିମ ଓଡ଼ିଶାର 5 ବିଜେପି ସାଂସଦ। ବିହାର ବିଷାକ୍ତ ମଦ ମୃତ୍ୟୁ ଘଟଣା, ଏପର୍ଯ୍ୟନ୍ତ 55 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ପ୍ରଶାସନ ଅସ୍ୱୀକାର, କହିଲା ମରିଛନ୍ତି 30 ଜଣ। ଥାନାରୁ ଚୋରା ସ୍ପିରିଟ୍ ନେଇ ତିଆରି ହୋଇଥିଲା ମଦ, ଯାଞ୍ଚ ପାଇଁ ଏସ୍ଆଇଟି ଗଠନ। ଆତଙ୍କବାଦ ପ୍ରସଙ୍ଗରେ ଇସଲାମାବାଦକୁ ବିଦେଶ ମନ୍ତ୍ରୀଙ୍କ କଡ଼ା ଜବାବ। କହିଲେ, ପାକିସ୍ତାନ ହେଉଛି ଆତଙ୍କବାଦର କେନ୍ଦ୍ରସ୍ଥଳ। ହିଲାରୀ କ୍ଲିଣ୍ଟନଙ୍କ ସାପ ଉପାଖ୍ୟାନ ଦୋହରାଇଲେ ଏସ୍ ଜୟଶଙ୍କର। ଶିମିଳିପାଳରେ ହାତୀ ମାରି ପୋଡ଼ିଦେବା ଘଟଣା, ବିଷ ପିଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ମୃତ୍ୟୁ। ଅସ୍ଥାୟୀ ବନ କର୍ମଚାରୀ ତୁରାମ ପୂର୍ତ୍ତିଙ୍କର ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପାଟି ନ ଖୋଲିବାରୁ ବିଷ ପିଇ ଦେଇଥିଲେ। ନୟାଗଡ଼ ଓଡ଼ଗାଁ ଥାନା କୁରାଳ ଗାଁରୁ 12 ବର୍ଷର ବାଳକ ନିଖୋଜ। ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ନିଖୋଜ ହୋଇଥିବା ସୂଚନା। ବାଉଁଶ ବୁଦାରୁ ସାଇକେଲ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି। ଆଜି ବିଜୟ ଦିବସ ପାଳନ କରୁଛି ସାରା ଦେଶ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପରାକ୍ରମ ଦେଖାଇଲା ସେନା। ନୂଆଦିଲ୍ଲୀ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭୁବନେଶ୍ୱର 120 ବାଟାଲିୟନ ପରିସରରେ ସମାରୋହ କାର୍ଯ୍ୟକ୍ରମ। 1971 ଯୁଦ୍ଧରେ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତୀୟ ସେନା। ପୁଣି ଅଶାନ୍ତ ପାକିସ୍ତାନ ସୀମା। ଟିଟିପି ଓ ପାକିସ୍ତାନୀ ସେନା ମୁହାଁମୁହିଁ। ଆଫଗାନ ତାଲିବାନ ପକ୍ଷରୁ ମଧ୍ୟ ମୋଟାର ମାଡ଼। ଚମନ ସୀମା ଫାଟକ ନିକଟରେ ଜୋରଦାର ସଂଘର୍ଷ। ଗୁଳିଗୋଳା ବର୍ଷା, ମୋଟାର ମାଡ଼। 15 ଆହତ। ଖାଲି କରାଯାଉଛି ସୀମାନ୍ତ ଅଞ୍ଚଳ।